Friends, welcome back to my channel Simple Creativity by Lima। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 4:30 ପାଖାପାଖି। ତ ମୁଁ ବହୁତ ଦିନ ହେଲାଣି ଯେହେତୁ ବ୍ଲଗ୍ କିଛି ସୁଟ୍ କରିନଥିଲି, ଆଜି ଭାବିଲି ବ୍ଲଗ୍ ଷ୍ଟାର୍ଟ କରିବି। ତ ଲାଷ୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିଲେ କି ମୁଁ ବାରିପଦା ଆସିଛି। ତାପରେ ସେଇ ଦିନ ହିଁ ପହଞ୍ଚିକି ମୁଁ ପଳେଇଥିଲି ବାପାଙ୍କ ଘରକୁ। ଆଉ ସେଇଠୁ ମୁଁ ଆସିଲି 10 ଦିନ ପାଖାପାଖି ରହିକିନା। ଏଇଠକୁ ଆସିବାର ବି ହେଇଗଲାଣି ମୋର, ହଁ, 4 ଦିନ 5 ଦିନ ଉପରେ ହେଇଗଲାଣି। ତ ଏଇ ଭିତରେ ମାନେ 10-15 ଦିନ ହେଇଗଲାଣି ମୁଁ କୌଣସି ପ୍ରକାର ଭ୍ଲଗ୍ ସୁଟ୍ କରିନଥିଲି। ଭ୍ଲଗ୍ ସୁଟ୍ ନ କରିବା ପଛର କାରଣ ହେଉଛି ବହୁତ ସାରା ପେଣ୍ଡିଂ ଭିଡ଼ିଓ ମୋର ରହିଯାଇଥିଲା, ତ ସେସବୁକୁ ମୋତେ ପବ୍ଲିଶ କରିବାର ଥିଲା। ତ ମୁଁ ଭାବିଲି ଏତେ ସାରା ତ ଭିଡ଼ିଓ ଅଛି, ସେସବୁକୁ ପବ୍ଲିଶ କରିସାରେ ଆଉ ତାପରେ ପୁଣି ଆଉଥରେ ନୂଆ ଭ୍ଲଗ୍ ଷ୍ଟାର୍ଟ କରିବି। ତ ଏଇଭଳିଆ କଥା। ଆଉ ଏବେ ତ ଟାଇମ୍ ଯେମିତି କହିଲେଣି 4:30 ପାଖାପାଖି ହେଇଗଲାଣି। ଲଞ୍ଚ କଲା ପରେ ମୁଁ ଆକ୍ଚୁଆଲି ମୋର ଯେଉଁ କବର୍ଡ଼ଟା ଏଇଠି ନା, ତ ସେଇ ସବୁକୁ ମୁଁ ଟିକେ ମାନେ ଅର୍ଗାନାଇଜ୍ କରୁଥିଲି, ଏପଟ ସେପଟ ହେଇଯାଇଥିଲା। ଆଉ କାଲି ଆକ୍ଚୁଆଲି ଆମେମାନେ ବାହାରିକି ଯାଉଛୁ ଜାମଶେଦପୁର। କେଉଁଠୁ କେଉଁଠୁ ସବୁ ବୁଲାବୁଲି କରିବୁ କ'ଣ, ସେସବୁ ମୁଁ ବ୍ଲଗ୍ରେ ସେୟାର କରିବି ଆପଣମାନଙ୍କ ସହିତ। ତ କାଲି ସକାଳୁ ଆମେ ବାହାରି ଯିବୁ, କାହିଁକି ମୋତେ ଟିକେ ଦ୍ୱାରଶୁଣୀ ମାଆଙ୍କ ପାଖରେ ପୂଜା ବି କରିବାର ଅଛି, ସେଇଥିପାଇଁ ସକାଳୁ ସକାଳୁ ବାହାରି ଯିବୁ। ଦ୍ୱାରଶୁଣୀ ମା ଆମର ଏଇଠି ବହୁତ ପ୍ରସିଦ୍ଧ, ଯେଉଁ ମାନେ ଆମର ଏଇଟା ଦ୍ୱାରଶୁଣୀ ଘାଟି ଗୋଟେ ଅଛି, କାଲି ମୁଁ ଗଲାବେଳେ ଦେଖେଇବି ଆପଣମାନଙ୍କୁ। ତ ସେଇଠି ସେ ମା ବହୁତ ପ୍ରତ୍ୟକ୍ଷ, ତ ତାଙ୍କ ପାଖରେ ମୁଁ ଟିକେ ପୂଜା କରିବାର ଅଛି। ମୋର ଏବେ ବି ମନେ ଅଛି, ମୋର ବାହାଘର ପରେ ମୁଁ ଆଉ ହଜବେଣ୍ଡ ଆକ୍ଚୁଆଲି ସେ ଘାଟି ମୁଁ ଆପଣମାନଙ୍କୁ ଦେଖେଇବି, ବହୁତ ତଳୁ ମୁଁ ଚାଲିକି ଯାଇଥିଲି। ବାହାଘର ଆଗରୁ ନା 2-3 ଥର, ବାହାଘର ବହୁତ ଆଗରୁ, ମାନେ ମୋର ବାହାଘର ସେତେବେଳକୁ ଠିକ୍ ହେଇଥିଲା କି ନ ହେଇଥିଲା ମୋର ମନେ ପଡ଼ୁନି, ମୁଁ 2ଥର ପାଖାପାଖି ସ୍ୱପ୍ନରେ ମାନେ ଦେଖିଲି କି ମା ମୋତେ କହୁଛନ୍ତି ନଡ଼ିଆ ଧରିକି ଖାଲି ପାଦରେ ଚାଲିକି ଘାଟିରେ ଆସିବା ପାଇଁ। ତ ମୁଁ ଏମିତି ଦେଖିଲି। ତ ତାପରେ ନା ବାହାଘର ହେଲା, ବାହାଘର ପରେ ମୁଁ ଏଇ ଜିନିଷଟା ଭୁଲି ହିଁ ଯାଇଥିଲି ଟୋଟାଲି, ମୋର ମନେ ନଥିଲା। ହଠାତ୍ ଦିନେ ଏମିତି ମୋତେ ପୁଣି ଆଉଥରେ ସେଇ ସେମ୍ ସ୍ୱପ୍ନ ହେଲା, ତ ମୁଁ ପୁରା ରିମାଇଣ୍ଡ କରିପାରିଲି କି ହଁ, ଆଗରୁ ବି ମୁଁ ଏଇ ସ୍ୱପ୍ନଟା ଦେଖିଥିଲି। ଏଇଟା ମାନେ ମୁଁ ସତ କଥା କହୁଛି ଟୋଟାଲି, ଏଥିରେ ମାନେ କୌଣସି ପ୍ରକାର ମୁଁ ମିଲାବଟ କରିକି କହୁନି, ଏଇଟା ପୁରା ସତ। କାହାକୁ କାହାକୁ ଲାଗିବ କି ଏମିତି ମୁଁ ଫେକ୍ ଏଇଟା ଗୋଟେ କଥା କହିଦେଉଛି, ବଟ୍ ଏମିତି ଜମା ବି ନାହିଁ। ତାପରେ ଆଉ ଦିନେ ଏମିତି ବାହାଘର ପରେ ପରେ ନା ମୁଁ ଏଇ ସ୍ୱପ୍ନଟା ଦେଖିଲି। ତ ହଜବେଣ୍ଡକୁ କହିଲି କି ଏମିତି ଆଗରୁ ବି ମୁଁ ଦେଖିଥିଲି, ମମିକୁ ମୁଁ କହିଥିଲି ଆଗରୁ କି ଏମିତି ଆଗରୁ ଯେତେବେଳେ ବାହାଘର ହେଇନଥିଲା କି ମମି, ମୋତେ ଏମିତି କ'ଣ ସ୍ୱପ୍ନ ଆସୁଛି। ତ ହଜବେଣ୍ଡ କହିଲେ ଠିକ୍ ଅଛି, ଆମେମାନେ ଯିବୁ। ତ ହଜବେଣ୍ଡ ଆଉ ମିଶିକି ପୁରା ତଳୁ ତ ଘାଟି ଆରମ୍ଭରୁ ମୁଁ ଉଠିକି ମାନେ ଖାଲି ପାଦରେ ଚାଲିକି ଯିବାଟା ପସିବୁଲ୍ ନାହିଁ, କାହିଁକି ବହୁତ ହାଇଟ୍ ବି ହେଇଯାଏ, ତାପରେ ବହୁତ ସାରା ନା ଟ୍ରକ୍, ବସ୍ ଏସବୁ ଯିବା ଆସିବା କରେ, ତ ବହୁତ ନେରୋ ବି ଥିଲା ସେଇ ଟାଇମ୍ରେ। ଏବେ କେମିତି ହେଇଛି ତ ମୁଁ ଜାଣିନି, କାଲି ଗଲା ପରେ ଜଣାପଡ଼ିବ। ତ ବହୁତ ନେରୋ ରାସ୍ତା, ତ ହଜବେଣ୍ଡ କହିଲେ ଏତେ ତଳୁ ମାନେ ଯିବାନି, କାହିଁକି ସେଇଟା ଭଲ ମାନେ ସେଫ୍ଟି ପର୍ପଜ୍ରେ ସେ କହିଲେ। ତ ତଥାପି ବହୁତ ମାନେ ତଳୁ ଏମିତି ଉଠିକି ଚାଲିକି ମୁଁ ନଡ଼ିଆ ଧରିକି ଖାଲି ପାଦରେ ହଜବେଣ୍ଡଙ୍କ ସହିତ ଯାଇଥିଲି, ତ ମାଆଙ୍କ ପୂଜା କରିଥିଲି। ମାନେ ସେଇଟା ମୋର ପୁରା ମନେ ଅଛି ଆଖି ସାମ୍ନାରେ କି କେମିତି ମୁଁ ସ୍ୱପ୍ନଟା ଦେଖିଥିଲି କି କ'ଣ। ତ ଏଇଭଳିଆ କଥା। ତ କାଲି ସେଥିପାଇଁ ଯିବି, ଦ୍ୱାରଶୁଣୀ ମାଆଙ୍କ ପାଖରେ ଟିକେ ପୂଜା କରିବି। ମନରେ ଯେତେବେଳେ ଆସୁଛି ଟିକେ ପୂଜା କରିବି, ମନକୁ ଭଲ ଲାଗିବ। ଆଉ କାଲି ଯେହେତୁ ଛୁଟି ଅଛି, ତ ଭଉଣୀକୁ ଫୋନ୍ କରିକି ଏବେ ପର୍ଯ୍ୟନ୍ତ ମୁଁ ପଚାରିନି, ତ ତାକୁ ପଚାରିବି, ଯଦି ସିଏ ଯିବ କହିବ ତାକୁ, ତାହେଲେ ଆମେ ଗଲାବେଳେ ପଶିକି ଘରୁ ନେଇକି ଯିବୁ। ଏମିତି ବି କାଲି ମମି ବାପା ରହିବେନି, ସେମାନେ ଯିବେ ହେଉଛି ବାପାଙ୍କ ମାଉସୀଙ୍କର, ସରି, ବାପାଙ୍କ ମାଉସୀଙ୍କ ଘରକୁ, ତ ସେମାନେ ରହିବେନି, ତ ଭଉଣୀ ଏକା ବି ରହିବ। ତ ଦେଖିବା କ'ଣ ହେଉଛି, କାଲି ଜଣାପଡ଼ିବ। ଭ୍ଲଗ୍ଟା ମେ ବି ମୋର କାଲି ବାପାଙ୍କ ଘର ପର୍ଯ୍ୟନ୍ତ ରହିବ, ତାପରେ ନେକ୍ସଟ ଆଉ ଗୋଟେ ଭ୍ଲଗ୍ରେ ବୋଧେ ଜାମଶେଦପୁର ଭ୍ଲଗ୍ ଆସିବ କି କ'ଣ, ଦେଖିବା, ଯେମିତି ସୁବିଧା ହେବ ସେମିତି କରିବି। ଚାଲନ୍ତୁ, ଏବେ ପାଇଁ ରହୁଛି, ମିଶୁଛି ଆପଣମାନଙ୍କ ସହିତ କାଲି। ତ ଫ୍ରେଣ୍ଡ, ଯେମିତିକି ଗତକାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି କି ହେଉଛି ଆଜି ଆମେମାନେ ଜାମଶେଦପୁର ଯାଉଛୁ, ଆଣ୍ଡ ମୁଁ କହିଥିଲି କି ଯଦି ଭଉଣୀ ଯିବ କହିବ ତାହେଲେ ତାକୁ ବି ପଶିକି ନେଇକି ଯିବୁ। ତ ଏବେ ଯାଉଛୁ ଆମେମାନେ, ତାକୁ ପଶିକି ନେଇକି ଯିବୁ। ଟାଇମ୍ 9:30 ହେଇଗଲାଣି, ଆମକୁ 8ଟା ପାଖାପାଖି ବାହାରିବାର ଥିଲା, କାହିଁକି ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି କି ଦ୍ୱାରସୁଣୀ ମାଆଙ୍କ ପାଖରେ ମୋତେ ପୂଜା ଦେବାର ଅଛି। ତ ବାହାରି ସାରିଛୁ ଏବେ ଆମେମାନେ, ଚାଲନ୍ତୁ ଯିବା। ଆଉ ମୁଁ ଏଇ ବ୍ଲଗ୍ଟା ସେ ଦ୍ୱାରସୁଣୀ ମାଆଙ୍କ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବି, ତାପରେ ଜାମଶେଦପୁର ପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଦେବି, କାହିଁକି ନହେଲେ ବହୁତ ମାନେ ବଡ଼ ହେଇଯିବ ଭିଡ଼ିଓ, 15-20 ମିନିଟ୍ ଉପରେ ହେଇଯିବ ଭିଡ଼ିଓ ମୁଁ ଜାଣିଛି। ତ ସେଇଠି କଟ୍ କରିକି ମୁଁ ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବି। ଚାଲନ୍ତୁ ଯିବା, ବହୁତ ଲେଟ୍ ହେଇଗଲାଣି।
ଜଏନ୍ ହେଇଗଲା ଆମ ସହିତ। ଆଜି ବାକି ୱେଦରଟା ବହୁତ ବଢ଼ିଆ ଅଛି, ଦେଖୁନ ନୁହଁ? ତ ଏଇଠୁ ଦେଖିପାରୁଥିବେ ଭ୍ୟୁ କେମିତି ଆସୁଛି, ମସ୍ତ ପୁରା ଭ୍ୟୁ ଆସୁଛି। ୱାଓ, ସାଙ୍ଗେ ସାଙ୍ଗେ ଛାଇ ହେଇଗଲା, କିନ୍ତୁ ସେଇଠି ଟପ୍ରେ ଦେଖ ଖରା ଅଛି। ଆଉ ଆଜି ୱେଦରଟା ପାଇଁ ନା ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଠୁ ଘାଟି ପୁରା ଷ୍ଟାର୍ଟ ହେଇଗଲା, ଆଉ ସେଇ ଯୋଉ ଉପରେ ଦେଖିପାରୁଥିବେ ଗୋଟେ ରାସ୍ତା, ସେଇପଟେ ହିଁ ଆମେମାନେ ଯିବୁ। ୟାର ନାଁ ଆକ୍ଚୁଆଲି ହେଉଛି 52 ଘାଟି, ବଟ୍ ଏବେ ଆଉ 52ଟା ଘାଟି ମାନେ ଟର୍ନ ନାହିଁ, ଏବେ ବହୁତ ସର୍ଟ ହେଇଯାଇଛି। ହଁ, ଲାଗୁଛି। ଏବେ ବି କାମ ଚାଲିଛି। ଏମିତି ହଉଥିଲା, ଯଦି ଗୋଟେ ଗାଡ଼ି ଖରାପ ହେଇକି ରହିଗଲା ମାନେ ଜାମ୍ ଲାଗିଲା। ଏତେ ପୁରୁଣା ବସ୍। ଟ୍ରକ୍ ଗୁଡ଼ା ବହୁତ ସ୍ଲୋରେ ଯାଆନ୍ତି ନା, କାହିଁକି ହେଭି ଥାଏ ବୋଲି ବହୁତ ଧୀରେ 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 ଯାଆନ୍ତି। ମାଙ୍କ ମନ୍ଦିର ଦେଖାଗଲାଣି ଏଇଠୁ। ଯୋଉ ବି ଗାଡ଼ି ଯାଆନ୍ତି ଜୁହାର କରିକି ଯାଆନ୍ତି ଏଠି। ବହୁତ ମାଙ୍କଡ଼ ଅଛନ୍ତି ସବୁ ପଛପଟେ। କେତେ ସ୍ପିଡରେ ଆସୁଛନ୍ତି। ଏବେ ଯାଉଛୁ ଟିକେ ମନ୍ଦିରରେ ପୂଜା କରିବାର ଅଛି। ଆଣ୍ଡ ଏଇଠି ମୋ ପଛ ପାଖରେ ଦେଖିପାରୁଥିବେ ପାହାଡ଼। ଚାଲନ୍ତୁ ଯିବା ସାମ୍ନାକୁ। ଯାହା ବି ଗାଡ଼ି ଆସିବେ ମାନେ ଏଇଠି ଏମିତି ଠିଆ ହେଇକି ଜୁହାର କରିକିନା ହିଁ ଯାଆନ୍ତି। ଚାଲନ୍ତୁ ଯିବା ପାଖକୁ। ତ ଏଇଠି ଦେଖିପାରୁଥିବେ, ଯୋଉ ବି ଗାଡ଼ି ଯିବେ ମାନେ ସେମାନେ ଜୁହାର କରିକି ଟଙ୍କା ପକେଇକି ଯାଆନ୍ତି। ଏଇଠି ରହିଲା ମାଙ୍କ ମନ୍ଦିର। ମୁଁ ଭଲସେ ଆପଣମାନଙ୍କୁ ଦେଖେଇବି ୱାନ୍ସ ପୂଜା ସରିଗଲା ପରେ। ଦେଖନ୍ତୁ, ଆଣ୍ଡ ଏଇଠି ଦେଖିପାରୁଥିବେ ପାହାଡ଼, ତା ତଳେ ଏମିତି ଛୋଟ ଛୋଟ ସବୁ ଦୋକାନ ଯାକ।
ବହୁତ ଧୀରେ ଧୀରେ ସବୁ ଗାଡ଼ି ଯାକ ଏଠି ଯାଏ, ଯେହେତୁ ଘାଟିଟା ଏଇଟା। ଆଣ୍ଡ ଏଇପଟୁ ନା ତଳୁ ଯିବା ପାଇଁ ମାନେ ରାସ୍ତା ଅଛି। ତ ଏପଟେ ହେଉଛି ମକର ମେଳା ଟାଇମ୍ରେ ଏଇଠି ବୋଧେ ମେଳା ଫେଳା ବସେ। ଦେଖନ୍ତୁ କେତେ ଜାମ୍ ଲାଗିଗଲାଣି। ଯେମିତିକି ଦେଖିଲେ ବାବନ ଘାଟି ମୁଁ ଆପଣମାନଙ୍କ ସହିତ ସେୟାର କଲି, ମୟୂରଭଞ୍ଜର ଏଇଟା। ଆଉ ଏବେ ଚାଲନ୍ତୁ, ଏଇ ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରିଦେଉଛି। ମିଶୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ଯେଉଁଟାକି ମୁଁ ଜାମଶେଦପୁର ବ୍ଲଗ୍ ମାନେ ସୁଟ୍ କରିବି। ଏଇ ବ୍ଲଗ୍ଟା ମୁଁ ଭାବିଲି ଏଇଠି ହିଁ ଏଣ୍ଡ କରିଦିଅ, ବହୁତ ଖରା ହେଇଛି। ଆଉ ଯେହେତୁ ମୁଁ ଖାଇନଥିଲି, ମୋତେ ପୂଜା ଦେବାର ଥିଲା ନା, ତ ଏବେ ପୂଜା ସରିଛି, ଘରୁ ସ୍ୟାଣ୍ଡୱିଚ୍ ବନେଇକି ନେଇକି ଆସିଛି। ତ ଏବେ ଖାଇଦେବି ଫାଷ୍ଟ, କାହିଁକି ଭୋକ ବହୁତ ଜୋରେ ହେଲାଣି। ଖାଲି ଟିକେ ନଡ଼ିଆ ମାନେ ଭୋଗଟା ଖାଇଥିଲି ଯାହା। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ କାଲି ମିଶୁଛି। ବାଏ। କିଛି।